ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ବର୍ଷ ଅକ୍ଟୋବର 2ଠୁ ନେଇ ନଭେମ୍ବର 2 ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ।
କେଉଁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ହାଟଡିହି ବ୍ଲକ ବିଦ୍ୟାଧରପୁରଠାରେ ବିଜେଡିର ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ପଞ୍ଚାୟତ ପ୍ରତିନିଧିଙ୍କ ଗହଣରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଦେବୀପ୍ରସାଦ ମିଶ୍ର, ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ପ୍ରିୟବ୍ରତ ମାଝୀ, ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ପଦଯାତ୍ରାରେ ସାମିଲ ହୋଇ ସୋସୋ କଲେଜ ଛକଠାରୁ ବାହାରି ବିଦ୍ୟାଧରପୁର ବଜାରଠାରେ ପହଞ୍ଚିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ରାଜ୍ୟରେ ଏକ ଭଣ୍ଡାମି ସରକାର ଚାଲିଛି। ଲୋକଙ୍କୁ ମିଛ କଥା କହି କ୍ଷମତାକୁ ଆସିଲେ, କିନ୍ତୁ ବୃଦ୍ଧାଙ୍କୁ 3000 ଭତ୍ତା, ମାଗଣା 300 ୟୁନିଟ୍ ବିଜୁଳି ସୁବିଧା କୁଆଡ଼େ ଗଲା? ଏଣୁ ରଙ୍ଗ ବଦଳାଇବା ସରକାର କ୍ଷମତାରେ ରହିବାର ନୈତିକ ଅଧିକାର ନାହିଁ ବୋଲି ଦେବୀ ମିଶ୍ର ମତ ପ୍ରକାଶ କରିଥିଲେ।
ସେଇ ଗଣତାନ୍ତ୍ରିକ ସ୍ତର ଯେମିତି ଆମେ ଆସିଲୁ, ସେ ସ୍ତରର ଲୋକଙ୍କର ଅନଳରେ ଦାବାନଳରେ ସେମାନେ ଭସ୍ମୀଭୂତ ହେଇଯିବେ। ମିଥ୍ୟା ପ୍ରତିଶ୍ରୁତିର ରାବଣ।
ସେହିପରି ଆନନ୍ଦପୁର ବିଧାୟକ ଶ୍ରୀ ସେଠୀ ରାଜ୍ୟରେ ଏବେ ବି ନବୀନଙ୍କ ଲୋକପ୍ରିୟତା ଜାରି ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତେ ଏକାଠି ହୋଇ ଶକ୍ତି ପ୍ରଦର୍ଶନ କଲେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା ସୁନିଶ୍ଚିତ ବୋଲି ବକ୍ତବ୍ୟ ରଖିଥିଲେ।
ଅନୁଭବ ହେଉଛି ଲୋକଙ୍କର ଯୋଉ କ୍ରୋଶ, ଆକ୍ରୋଶ, ଏତେ ଦିନ ଗୋଟେ 4 ମାସର ସରକାର ଉପରେ ଆକ୍ରୋଶ ହବା କଥା ନୁହଁ, କିନ୍ତୁ ଯୋଉ ମିଛ ଗୁଡା କହିଛନ୍ତି, ଯୋଉ କଥା କହୁଛନ୍ତି ତା କରୁନାହାନ୍ତି, ଏଇଟା ଲୋକଙ୍କର ବିଶ୍ୱାସ ହରଉଛନ୍ତି, ବିଶ୍ୱାସନୀୟତା। ତେଣୁ ସେଇଟା ହିଁ ଲୋକଙ୍କ ମୁହଁରେ ପ୍ରତିଫଳିତ ହେଉଛି ଯେ 3000 ଟଙ୍କା ଭତ୍ତା 100 ଦିନରେ ଦେବେ କହିଥିଲେ, କୁଆଡେ ଗଲା? 5000 ଟଙ୍କା ତ ଆଗରୁ ଆମ ସରକାର ଥିଲାବେଳେ ସେମାନେ ବିଭିନ୍ନ ସଂଗଠନ ସାଙ୍ଗେ ବସିକିରି, ବିଜେପି ନେତାମାନେ ବସିକି କହୁଥିଲେ 5000 ଆମ ଦାବି, କୃଷକମାନଙ୍କୁ ଭତ୍ତା ଦିଆଯିବ।
ଅନ୍ୟମାନଙ୍କ ମଧ୍ୟରେ ହାଟଡିହି ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଉପାଧ୍ୟକ୍ଷ ରତିକାନ୍ତ ରାଉତ, ଜିଲ୍ଲା ପରିଷଦ ସଦସ୍ୟ ସୋମନାଥ ଦାସ, ବାବୁ ବିଶ୍ୱାଳ, କୌଶଲ୍ୟା ସେଠୀ, ପୌରାଧ୍ୟକ୍ଷ ରଜନୀରାଣୀ ଖଟୁଆ, ବରିଷ୍ଠ ବିଜେଡି ନେତା ବିଜୟ ରାଉତ, ବିଶ୍ୱନାଥ ନାୟକ, ବୈଦ୍ୟନାଥ ସାମଲ, ସୁରେନ୍ଦ୍ର ଜେନା, ସୁଧାକର ଓଝା, ରମାକାନ୍ତ ବେହେରା, ଅରୁଣ ପ୍ରଧାନ ପ୍ରମୁଖ ପଦଯାତ୍ରାକୁ ସଫଳ କରାଇଥିଲେ। କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।